ସନାତନ ଧର୍ମରେ ମହାକୁମ୍ଭର ମହତ୍ତ୍ୱ ବହୁତ ଅଧିକ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏଥର ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ମହାକୁମ୍ଭ ଅନେକ ମହତ୍ତ୍ୱ ରଖୁଛି। ଏଥର ମହାକୁମ୍ଭରେ ଦେଶର ସାଧୁସନ୍ଥ, ବିଶେଷ କରି ନାଗା ସାଧୁଙ୍କର ସମାଗମ ହେଉଛି। କାରଣ ଗଙ୍ଗା ଯମୁନାର ସଙ୍ଗମରେ ବୁଡ଼ ପକାଇଲେ ପୁଣ୍ୟ ଲାଭ କରିବାର ଗଭୀର ବିଶ୍ୱାସ ଅଛି। ଏହାଛଡ଼ା ମହାକୁମ୍ଭର ସାହି ସ୍ନାନ ନାଗା ସାଧୁମାନଙ୍କ ଦ୍ୱାରା ହିଁ ଆରମ୍ଭ ହୋଇଥାଏ। ମହାକୁମ୍ଭକୁ ନେଇ ଏମିତି କିଛି ରୋଚକ କଥା ଅଛି, ଯାହା କେବଳ ଏହି ସମୟରେ ହିଁ ଜାଣିବାକୁ ମିଳେ, ଅନ୍ୟ ସମୟରେ ତାହା ଜାଣିବା କଷ୍ଟକର ହୋଇଥାଏ। ସାଧୁସନ୍ଥଙ୍କ ବିଷୟରେ ଜାଣିବାକୁ ସାଧାରଣ ଲୋକଙ୍କ ମନରେ ଆଗ୍ରହ ରହିଥାଏ। ସେମାନେ କ'ଣ ଖାଆନ୍ତି, କେମିତି ରୁହନ୍ତି, ସେମାନଙ୍କ ଜୀବନଶୈଳୀ କେମିତି, ତାହା ଜାଣିବାକୁ ସମସ୍ତେ ଇଚ୍ଛା କରନ୍ତି। ଆଉ ଯଦି ମହିଳା ନାଗାସାଧୁଙ୍କ କଥା ଉଠେ, ତ ସେମାନଙ୍କ ବିଷୟରେ ଜାଣିବାକୁ ଆଗ୍ରହ ଓ ଉତ୍ସୁକତା ଆହୁରି ବଢ଼ିଯାଏ। ସେମାନଙ୍କ ଜୀବନଶୈଳୀ, ରହିବା ଜାଗା, ବ୍ୟବହାର, ବେଶଭୂଷା ଆଦି ବିଷୟରେ ଜାଣିବାକୁ ଲୋକେ ଆଗ୍ରହ ପ୍ରକାଶ କରନ୍ତି। ପ୍ରଶ୍ନ ଉଠେ, ମହିଳା ନାଗାସାଧୁମାନେ କ'ଣ ପୁରୁଷ ନାଗାସାଧୁଙ୍କ ଭଳି ଉଲଗ୍ନ ରହନ୍ତି? ଜଣେ ମହିଳା ନାଗାସାଧୁ ହେବାର ପ୍ରକ୍ରିୟା କ'ଣ? ମହିଳା ନାଗାସାଧୁମାନେ ଏଇ କୁମ୍ଭ ସମୟରେ ହିଁ ଦେଖିବାକୁ ମିଳନ୍ତି। ତାପରେ ସେମାନେ କୁଆଡ଼େ ଯେ ଯାଆନ୍ତି, ତାହା କାହାକୁ ଜଣାନଥାଏ। ଏହି ରିପୋର୍ଟରେ ଆମେ ସେମାନଙ୍କ ବିଷୟରେ କିଛି ବିଶେଷ କଥା ଆଲୋଚନା କରିବା। ମହିଳା ନାଗାସାଧୁ କୁମ୍ଭକୁ ଆସିବା ଏକ ସ୍ୱତନ୍ତ୍ର ଅବସର ଭାବେ ବିବେଚନା ହୋଇଥାଏ, କାରଣ ସେତେବେଳେ ସେ ହୋଇଥାନ୍ତି ସମ୍ପୂର୍ଣ୍ଣ ଶକ୍ତିରେ ପରିପୂର୍ଣ୍ଣ। ଆଉ ଯେତେବେଳେ ସେ ସାହି ସ୍ନାନ କରିବାକୁ ଆସିଥାନ୍ତି, ସେତେବେଳେ ମହିଳା ରୂପୀ ଶକ୍ତିର ପୂର୍ଣ୍ଣ ସଞ୍ଚାର ହୋଇଥାଏ। ଏଥିପାଇଁ ଏହି ସମୟରେ ମହିଳା ନାଗାସାଧୁଙ୍କୁ ଦେଖିବା ବହୁତ ଶୁଭ ହୋଇଥାଏ। ଉଭୟ ପୁରୁଷ ଏବଂ ମହିଳା ନାଗାସାଧୁଙ୍କ ପାଇଁ ସାଧୁ ବନିବାର ପ୍ରକ୍ରିୟା ଏକ ପ୍ରକାର ହୋଇଥାଏ, କିନ୍ତୁ ଜଣେ ମହିଳା ନାଗାସାଧୁ ହେବାର ପ୍ରକ୍ରିୟା ଜଟିଳ ହୋଇଥାଏ। କାରଣ ସେ ରଜସ୍ୱଳା ହୋଇଥିବା ସମୟରେ ବା ଋତୁସ୍ରାବ ସମୟରେ ମହିଳାଙ୍କୁ ନାଗା ସାଧୁ ଭାବେ ଯୋଗଦେବା ଉପରେ କଟକଣା ରହିଥାଏ। ରଜସ୍ୱଳା ହେବା ପୂର୍ବରୁ ପୁରା ତପସ୍ୟା ଏବଂ ସଂକଳ୍ପ ପୂର୍ଣ୍ଣ କରିବା ଲାଗି କମ୍ ସମୟ ମଧ୍ୟରେ ବିନା ବାଧା ଓ ବିଘ୍ନରେ ସବୁ ତପସ୍ୟାକୁ ପୂର୍ଣ୍ଣ କରିବାକୁ ହୋଇଥାଏ। କେମିତି ବନନ୍ତି ମହିଳା ନାଗାସାଧୁ? ଧାର୍ମିକ ବିଦ୍ୱାନଙ୍କ ମତରେ ନାଗାସାଧୁ ପରମ୍ପରା ଅନୁସାରେ ମହିଳାଙ୍କ ପାଇଁ କୌଣସି ବ୍ୟବସ୍ଥା ବା ପରମ୍ପରା ନଥିଲା। ସେଥିପାଇଁ କେବଳ ପୁରୁଷ ନାଗାସାଧୁ ହିଁ ଦେଖିବାକୁ ମିଳିଥିଲେ। କିନ୍ତୁ ଏବେ ଅନେକ ମହିଳା ସଂସାରର ମୋହ ମାୟାରୁ ମୁକ୍ତ ହୋଇ ସାଧୁ ହେବାର ଆଗ୍ରହ ଦେଖାଉଛନ୍ତି। କିନ୍ତୁ ସେମାନଙ୍କୁ 12 ବର୍ଷ ଯାଏ କଠୋର ତପସ୍ୟା ଏବଂ ପରୀକ୍ଷାର ସାମ୍ନା କରିବାକୁ ପଡ଼ିଥାଏ। ପ୍ରଥମ 6 ବର୍ଷ ସାଂସାରିକ ଜୀବନକୁ ତ୍ୟାଗ କରିବାରେ ବିତାଇବାକୁ ପଡ଼ିଥାଏ। ଏହି ସମୟରେ ମହିଳା ନାଗାସାଧୁ କେବଳ ଭିକ୍ଷା ମାଗି ସାରା ଦିନରେ ଥରେ ମାତ୍ର ଭୋଜନ କରି ଜୀବନ ଅତିବାହିତ କରିଥାନ୍ତି। ସେମାନଙ୍କୁ ଖଟ, ଖଟିଆ ବା ପଲଙ୍କ ବ୍ୟବହାର କରିବାକୁ ଅନୁମତି ନଥାଏ। କେବଳ ଘାସ, ପତ୍ର ବା ଶୁଖିଲା ନଡ଼ା ଉପରେ ଶୋଇବାକୁ ହୋଇଥାଏ। 6 ବର୍ଷ ଧରି ଏପରି କରିବା ପରେ ଏଥିରେ ଅଭ୍ୟସ୍ତ ହୋଇଗଲେ ଆରମ୍ଭ ହୁଏ ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟ। ଜି ଥାଉ ଥାଉ ନିଜକୁ ମୃତ ବ୍ୟକ୍ତି ଭଳି ପିଣ୍ଡଦାନ କରିବାକୁ ହୋଇଥାଏ ଏବଂ ଲଣ୍ଡା ହେବାକୁ ପଡ଼ିଥାଏ। ଏହାପରେ ମହିଳାଙ୍କ ଗୁରୁ ତାଙ୍କୁ ମହିଳା ନାଗାସାଧୁର ମାନ୍ୟତା ଦିଅନ୍ତି। ପରବର୍ତ୍ତୀ 6 ବର୍ଷରେ ମହିଳା ନାଗାସାଧୁ ଖରା, ବର୍ଷା, ଶୀତ ସହିବାର କଳା ଶିଖିଥାନ୍ତି। ଏହି କଳା ଶିଖିବା ପାଇଁ ମହିଳା ନାଗାସାଧୁ କ'ଣ ପୁରୁଷଙ୍କ ଭଳି ଉଲଗ୍ନ ଅବସ୍ଥାରେ ରହୁଥିବେ? ଆପଣ ହୁଏତ ଜାଣିନଥିବେ ଯେ ମହିଳା ନାଗାସାଧୁଙ୍କୁ ଉଲଗ୍ନ ହେବାକୁ ଅନୁମତି ନାହିଁ। କିନ୍ତୁ ହଁ, କେବଳ ସିଲେଇ ହେଉନଥିବା ଖଣ୍ଡିଏ ମାତ୍ର ଗେରୁଆ ବସ୍ତ୍ର ପିନ୍ଧିବାକୁ ଅନୁମତି ଅଛି, ତାଠାରୁ ଅଧିକ ନୁହେଁ। ଏଥିସହ ଦେହରେ ପାଉଁଶ, ମୁଣ୍ଡରେ ଜଟା, ମଥାରେ ତିଳକ ପିନ୍ଧିବାର ପରମ୍ପରା ଅଛି। ମହିଳା ନାଗାସାଧୁଙ୍କୁ ଆଶ୍ରମରେ ଯଥେଷ୍ଟ ସମ୍ମାନର ସହ ବ୍ୟବହାର କରାଯାଇଥାଏ। ପୁରୁଷ ନାଗାସାଧୁମାନେ ତାଙ୍କୁ ମାତା କହି ସମ୍ବୋଧନ କରିଥାନ୍ତି। ମହିଳା ନାଗାସାଧୁ ସମାଜକୁ କେବେ ଦେଖା ଦିଅନ୍ତି? ସେମାନେ ସବୁବେଳେ ସମାଜର ଦୃଷ୍ଟି ଆଢ଼ୁଆଳରେ ରହି ଭକ୍ତି ଭାବ ଓ ତପସ୍ୟାରେ ଲୀନ ରହିଥାନ୍ତି। ସେମାନଙ୍କ ଉପରେ ମୋହ, ମାୟା, ସୁଖ ଦୁଃଖର କୌଣସି ପ୍ରଭାବ ନଥାଏ। ଏଥିପାଇଁ ମହିଳା ନାଗାସାଧୁ ସାଧାରଣତଃ ଦେଖା ଦେଇନଥାନ୍ତି। କିନ୍ତୁ ଏହି କୁମ୍ଭମେଳା ଆସିଲେ ପବିତ୍ର ସଙ୍ଗମରେ ସ୍ନାନ କରିବାକୁ ସେମାନେ ଆସିଥାନ୍ତି। ସେଇଠାରେ ହିଁ ତ୍ୟାଗ ଓ ଉତ୍ସର୍ଗର ପ୍ରତୀକ ମହିଳା ନାଗାସାଧୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। କୁମ୍ଭମେଳା ପରେ ସେମାନେ ପୁଣି ନିଜର ଗୋପନୀୟ ଭକ୍ତି ଜୀବନକୁ ଲେଉଟି ଯାଆନ୍ତି ଏବଂ ଦୁନିଆର ଦୃଷ୍ଟିରୁ ଲୁପ୍ତ ହୋଇଯାଆନ୍ତି।
ପୁରୁଷଙ୍କ ଭଳି ମହିଳାମାନେ ବି କ'ଣ ସାହି ସ୍ନାନ କରିଥାନ୍ତି? କୁମ୍ଭରେ ତ 6 ପ୍ରକାର ସ୍ନାନ ରହିଥାଏ, କିନ୍ତୁ ନାଗା ସାଧୁଙ୍କ ସାହି ସ୍ନାନ ସମ୍ପର୍କରେ ଆମେ ଶୁଣିଥାଉ। ମହିଳା ନାଗାସାଧୁମାନେ ହିଁ ଏହି ସାହି ସ୍ନାନରେ ଭାଗ ନେଇଥାନ୍ତି। କଠୋର ତପସ୍ୟା ଓ ତ୍ୟାଗ ପରେ ହିଁ ମହିଳା ନାଗାସାଧୁ ବନିଥାନ୍ତି। ମହିଳା ନାଗାସାଧୁମାନେ ସାହି ସ୍ନାନ କରିବା ବେଳେ ଉଲଗ୍ନ ରହିଥାନ୍ତି। ଏହି ସମୟରେ ଅନେକ ଶୃଙ୍ଖଳା ଓ ଅନୁଶାସନ ପାଳନ କରିବାକୁ ହୋଇଥାଏ। ନଦୀ ସଙ୍ଗମରେ ମହିଳା ନାଗାସାଧୁଙ୍କ ସାହି ସ୍ନାନ ଆସ୍ଥା, ପବିତ୍ରତା ଓ ଆଧ୍ୟାତ୍ମିକ ଶକ୍ତିର ସଙ୍ଗମ ଭାବେ ବିବେଚନା କରାଯାଏ। ସାହି ସ୍ନାନ ପୂର୍ବରୁ ମହିଳା ସାଧୁଙ୍କ ଶୋଭାଯାତ୍ରା ବାହାରିଥାଏ। ସେମାନେ ହାତରେ ପତାକା, ତ୍ରିଶୂଳ, ଅସ୍ତ୍ର ଓ ଚିମୁଟା ଧରିଥାନ୍ତି। ତାପରେ ହୋଇଥାଏ ସାହି ସ୍ନାନ। ସାଧ୍ୱୀମାନଙ୍କ ସ୍ନାନରେ ଆଧ୍ୟାତ୍ମିକ ଶକ୍ତିର ଅନୁଭବ ହୋଇଥାଏ। ପୁରୁଷଙ୍କଠାରୁ ନାରୀ ଯେ ଅଧିକ ତ୍ୟାଗ କରିପାରେ, ମହାକୁମ୍ଭରେ ମହିଳା ନାଗାସାଧୁମାନଙ୍କ ସ୍ନାନ ସମାଜକୁ ତାହା ଶିକ୍ଷା ଦେଇଥାଏ। Bureau report, News 18 Odia.